ତ ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି। ତ ଆହୁରି ବି ଦେଖନ୍ତୁ, ଆମେ ଯାହା ପଚାରୁଥିବୁ ଆପଣ ସେମିତି ପ୍ରଶ୍ନର ଆନ୍ସର୍ ଦେଉଥାନ୍ତୁ। ବହୁତ ଖୁସି ଲାଗିଲା। ତ ଯେଉଁମାନେ ସବୁ ଆନ୍ସର୍ ଦେଇଛନ୍ତି, ତାଙ୍କ ନାଁ ମୁଁ ନେବି ବୋଲି କହିଥିଲି। ତ ନାଁ ଗୁଡ଼ାକ ଏବେ ନେଇ ନେଉଛି।
ତ ସତ୍ୟଭାମା ସାହୁ, ଖଜୁରୀ କୋଳି, thank you. ଆପଣ ଆମର କ୍ୱେଶ୍ଚିନ୍ର ଆନ୍ସର୍ ଦେଇଛନ୍ତି, ଆପଣ ଠିକ୍ କହିଛନ୍ତି। ଆଉ ମଧୁସ୍ମିତା ଦାସ, "Very nice art, God bless you ବେଟା, nice vlog." Thank you, ଢେର ସାରା ନମସ୍କାର। ତାପରେ କହିଛନ୍ତି ଦିବ୍ୟ ଜ୍ୟୋତି ସାହୁ, "Wow, nice vlog." Thank you. ଆପଣ ତାହେଲେ ମୋ ବ୍ଲଗ୍ ସବୁବେଳେ ଦେଖୁଛନ୍ତି, ସେଥିପାଇଁ ୱାଓ ନାଇସ୍ ଦେଇଛନ୍ତି। Thank you sir. Sulata Prusty, ନମସ୍କାର।
ନାନୀ, ଯାହା ହଉ, ଆପଣ ଲାଷ୍ଟରେ ଦିଅନ୍ତୁ ପଛେ କମେଣ୍ଟ, ସଠିକ୍ ଦେଇଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ହଁ, ଖଜୁରୀ କୋଳି, ବଟ୍ ମୁଁ ଲାଷ୍ଟରେ ଦେଇଗଲି ନା, କିଛି ବି ଟେନସନ୍ ନାହିଁ ନାନୀ, ଠିକ୍ ଦେଇଛୁ ଯାହା ହେଲେ ବି। ଶୁଭଲକ୍ଷ୍ମୀ ମହାନ୍ତି, ଖଜୁରୀ କୋଳି, thank you my best friend, ତୁ ଦେଇଛୁ ମୋତେ କମେଣ୍ଟ। ଏ ଆଲୋକ ଜ୍ୟୋତି ମହାପାତ୍ର, thank you.
ନାଁଟା ଶୁଣିଲା ଶୁଣିଲା ଲାଗୁଛି।
ହଁ।
ଟିକେ ନାଁଟା ଭଲରେ କହିଲେ ଖୁସି।
ଆଜି ଶୁକ୍ରବାର, ଗୁରୁବାର ନୁହେଁ।
ମୁଁ ପ୍ରଥମେ କହି ରଖିଛି ଯେ ଆମେ ଯେଉଁଦିନ ଭିଡ଼ିଓ ବନାଉ, ତାର ନେକ୍ସଟ ଡେରେ ଆମେ ଭିଡ଼ିଓ ପୋଷ୍ଟ କରୁ।
Yes. ତ thank you, ଆପଣ ସେତିକି ତ ଦେଖିକି କମେଣ୍ଟ ତ ଦେଇଛନ୍ତି ନା, କିଛି ଅସୁବିଧା ନାହିଁ।
ବହୁତ ଖୁସି ଲାଗିଲା।
ହଁ, ଲିଜା ସାହୁ।
ଲିଜି ସାହୁ।
ନମସ୍କାର ଲିଜି ସାହୁ। ଖଜୁରୀ କୋଳି, ଆପଣଙ୍କ ଆନ୍ସର୍ ଠିକ୍ ଅଛି ପୁରାପୁରି। SP entertainment, ଓ ନମସ୍କାର। ଖଜୁରୀ କୋଳି, ଆପଣଙ୍କ ଆନ୍ସର୍ ବହୁତ ଠିକ୍ ଅଛି। ଆପଣ ଆମ ବ୍ଲଗ୍ ଦେଖୁଛନ୍ତି, ବହୁତ ହିଁ ଖୁସି ମୁଁ। ସୁନିତା ଦିବ୍ୟ ସସ୍ମିତା ସାହୁ, ସସ୍ମିତା ସାହୁ, ସରି, ସସ୍ମିତା ସାହୁ।
ନା।
ନମସ୍କାର ନାନା, ବଡ଼ ନାନା।
ନାନୀ ନମସ୍କାର, ଦି ନାନୀ ନମସ୍କାର, ସମସ୍ତଙ୍କୁ ମୋ ଢେର ସାରା ନମସ୍କାର।
ଖଜୁରୀ କୋଳି ପୁରାପୁରି right answer. thank you.
Right answer.
ଆମ ଭିଡ଼ିଓ ସବୁବେଳେ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି। ତ ଏତିକି ଜଣ ଦେଇଛନ୍ତି, ଯେତିକି ଜଣ ବି ଦିଅନ୍ତୁ ନା କାହିଁକି, ସବୁବେଳେ ତାଙ୍କ ନାଁ ଉଠେଇବି ମୁଁ। ଆଉ ବହୁତ ବହୁତ ନମସ୍କାର ଯେତିକି ଜଣ ଦେଇଛନ୍ତି, ଆଉ ଯେଉଁମାନେ ବି ଦେଇନାହାନ୍ତି, ଆପଣମାନେ ଦେବେ। ମୁଁ ଆଉ ଗୋଟେ ନୂଆ ପ୍ରଶ୍ନଟା ଆପଣମାନଙ୍କୁ ପଚାରିବି ଟାଇମ୍ ଆସିଲେ। ଠିକ୍ ଅଛି।
ଆପଣ ଖାଲି ସେ ପର୍ଯ୍ୟନ୍ତ ଆମ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖୁଥାନ୍ତୁ, ଜମାରୁ ମଝିରେ ବି ସ୍କିପ୍ କରିବେନି।
ନାଇଁ, କିଛି ଖାଇନି।
ମାଉସୀ ଆସନ୍ତୁ ଲୋ, ଆସନ୍ତୁ।
ଝିଅ, ତମେ କ'ଣ କରିବ ଅବିକା? ଇଞ୍ଜେକ୍ସନ ଦବନି କି? କୁହା ହେଇଥିଲା ପରା। ହଉ।
ମୁସଲମାନ ଝିଅ। ହଁ, ଛୋଟିଆ ଝିଅଟେ।
ବାହାରିଛ?
ନେଇକି ଯାଉଛ?
ଇଞ୍ଜେକ୍ସନ ଦିଆହବ ପରା, ଆଣ୍ଠୁ ଗଣ୍ଠି ଧରୁଛି।
ଡକ୍ଟର ଆସୁଛି କି?
ବୋଉ, ସେ ଝିଅ ପାଇଁ ଟିକେ ପାଣି ଗ୍ଲାସ ଆଣିଦେଲେ। ବୋଉ, ଝିଅଙ୍କ ପାଇଁ ପାଣିଟା ଆଣିଦିଅନ୍ତୁ।
ନାଇଁ ଲୋ, ନାଇଁ, ଚା ଖାଇବି।
ନାଇଁ ମାଉସୀ, ତମେ ଭଲରେ ତମକୁ ସେ ଫୋନ କରିଥିଲା ଯେ ସେ ତମ ଝିଅ କହିଲା ଆଣ୍ଠୁ ଗଣ୍ଠି ଦରଜ ହେଇଥିଲା।
ଝିଅ, ଦିଦିଙ୍କୁ ନମସ୍କାର କର। ଦିଦି, ସାନ ଦିଦିଙ୍କୁ ନମସ୍କାର କର।
ଆଉ ନା, ଭଲ ଅଛନ୍ତି। ଦେଖିବାକୁ ଆସିକି ପଳେଇଥିଲି ଗାଁକୁ।
ହଁ ଲୋ,
ଆଉ ମାଉସୀ, କଣ ଖାଇବ ଯେ?
ମୁଁ ତ ଜାଣିଥାନ୍ତି, ଦେଖିକି ଯାଇଥାନ୍ତି।
ମାଉସୀ, ଆମ ଘରେ କଣ ଅଛି ନେଇକି
ସାନ ଏଇଠି କଣ ଦେଖୁଛି?
ନାଇଁ ଲୋ, କଣ ଆଣିବୁ ଲୋ?
ଆଲୋ, ଇଏ କିଏ?
ମୋ ନାତୁଣୀ ପରା।
ହଉ ଲୋ ନାତୁଣୀ, ଭଲ ଅଛୁ?
ଭାଇର ପୁଅ।
ହଁ, ଭଲ ଭଲ ପିଲାଟି ଆଉ। ହଁ।
ତମର ଏଇ ବୁର୍ଖା ଖୋଲା ହବନି?
ନାଇଁ, ପଳେଇବି ମାଉସୀ, ମୁଁ ଯାଉଛି ଭାରି।
ରୁହ, ଟିକେ ପାଣି ପିଇକି ଯିବ ପରା।
ନାଇଁ ଲୋ, ନାଇଁ।
ଏ ନା, ତୁ ପଳେଇବୁ।
ମାଉସୀ, ମୁଁ ଟିକେ ଖାଲି ମୁଣ୍ଡିଆ ମାରିଦେଇକି ଆସେ। କହିବୁ, ମୁଁ ତାକୁ ମୁଣ୍ଡିଆ
କାଲି ମାଛ ଆସିବ, ତମକୁ
ମୁଁ କେତେବେଳେ ଆସିକି ଦେଇକି ଯିବି।
କେତେ ବାଟ ଲୋ?
କେତେ ଦୂର?
ଆଉ କଣ?
ରହିଥା, ଅଙ୍କଲ ନେଇକି ଛାଡ଼ିଦେବେ ଝିଅ, ରହିଥା।
ଛାଡ଼ିଦିଏ।
ମତେ ଟିକେ ପାଣି ଟିକେ ଦେଇଦେଲ, ମୁଁ
ହଁ, ପାଣି ଦଉଛି। ଅଙ୍କଲ, ଟିକେ ଝିଅକୁ ନେଇକି ଛାଡ଼ିଦବ ଅଙ୍କଲ।
ଟିକେ ପାଣି ପିଇ ଦେଇକି ଯିବ। ମାଉସୀ, ଆଉ କହୁଛ ଆଉ ଗଲେ ଭଲ ଲାଗିବ, ଟିକେ ରହିକି ଯିବି ଆଉ।
ବଦଳି ଦେ, ବଦଳି ଦେ, ଗାମୁଛା ଦେ, ଗାମୁଛା।
ଭଲ ମାଉସୀ ଲୋ।
କମା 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 କମା, ହୋ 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 ହୋ, କାହିଁକି ହଉଛୁ?
ଆଉ ମାଉସୀ।
ଝିଅ ବସ, ଝିଅ ବସ, ପାଣି ପିଇବ ପରା।
ନା, ଟିକେ ଖାଲି ଆମ ଘରେ ପିଇଦବା। ଆଉ ମାଉସୀ ଲୋ, ଆସ ଆସ।
ତୁ ମାକୁ କଣ ଭାବୁଛୁ? ମା ହଉଛି ମହା ଚାଲାକ।
ଏ ଛୁଆ, ଛାଡ଼।
ନାନୀ ପରା, ନାନୀ।
ରାଣା ପକେଇଥିଲା ସେ।
ଜାଣିନି ମୁଁ ରାଣ।
ସେତିକି ଷ୍ଟପ୍ କରିବି ତ।
ପାଣି ଆଣିଲୁ, ପାଣି ଟିକେ ପିଇ।
ଏଠି ଚାଲିଛି ଆମର ପ୍ରାଙ୍କ ଭିଡ଼ିଓ। ମା ଏପର୍ଯ୍ୟନ୍ତ କିଛି ଜାଣିପାରୁନାହାନ୍ତି, ତ ପ୍ରାଙ୍କ ଭିଡ଼ିଓ ଚାଲିଛି। ସାନୁ, ସାନୁ, ସେ ଦିଦିଙ୍କୁ ନମସ୍କାର ହେଲା। ନାଇଁ ନାଇଁ ଝିଅ, ପାଣିଟା ଟିକେ ପିଇ ଦେଇକି ଯା।
ନାଇଁ, ପାଣି।
ଏ ଟିକେ ଟିକେ ଲେମ୍ବୁ ପାଣି ବନେଇଛି। କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି ନଥିଲା ତ।
ଟିକେ ପିଇ ଦେ।
ମାଉସୀ, ନାଇଁ, କାଇଁ ମତେ ବାଧ୍ୟ।
ବସ, ଧରିଲାଣି ତ ପିଇଦବ, ଆଉ ଏତେ କଥା କାହିଁ କହୁଛ?
ନାଇଁ ନାଇଁ।
ଏ ପିଇ ଦେ।
ମା ଜାଣିପାରିଲେଣି ଝିଅଟା କିଏ? ହଉ।
କିଏ ଜାଣିଥିଲା? ତୁ ଜାଣିଛୁ?
ତୁ କଣ
ସେ ପିଲାଟି ତମେ ବି ଖରାପ ପିଲା ମାଉସୀ, ମୁଁ ଜାଣିନଥିଲି ଓଡ଼ିଆ ଯେତେ କେତେ ଖରାପ। ମାଉସୀ ଲୋ, ମୋ ମୁଣ୍ଡ ଫୁଣ୍ଡ ବୁଲେଇ ଗଲାଣି, ମତେ ଖାଇବାକୁ ଦବ ଯଦି ଦିଅ।
ଖାଇବୁ, ବ ବ।
ନ ଖାଇକି ଆସିଲେ ଏମିତି ସଜା, ନ ଖାଇକି ଆସିଲେ ଘରୁ ଏମିତି ସଜା। ତ ଏଇଠି ଏଣ୍ଡିଙ୍ଗ ହେଉଛି ପ୍ରାଙ୍କ ଭିଡ଼ିଓର, ସମସ୍ତେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ଏଣ୍ଡ କରିବାକୁ ଦଉନାହାନ୍ତି ବ୍ଲଗର ଆଦ୍ୟାସ, କିନ୍ତୁ ଅନୁଷ୍କା ଏଇଠି କରିସାରିଲେଣି ବ୍ଲଗର ଏଣ୍ଡ, ପ୍ରାଙ୍କ ଭିଡ଼ିଓର ଏଣ୍ଡ।
ହଁ ଝିଅ।
ପଡ଼ିକି ରହିଲା ହବ।
ଦେଖି।
ମା, ବଡ଼ ଝିଅ କୁଆଡ଼େ ଗଲା?
ଖାଇବାକୁ ଖାଇବାକୁ ଖାଇଦେଲା ପୁଣି ଯିବି ନା ନାଇଁ? ସାଇକେଲ ନେଇକି ଆଜି ପଳେଇବି ନା ଘରକୁ।
ହଉ, ଖାଇବାକୁ ଦିଆଯାଉଛି। ପ୍ରେସର ସିଟି ମାଇଲା। 1, 2, 3, start. City ମାରିଲା ଏବେ, ହେଲା ପରେ ଖାଇବେ।
ଖାଲି ଷ୍ଟାର୍ଟ କିଛି ମାରୁଛି।
ତାହେଲେ ଆଜିର ପ୍ରାଙ୍କ ଭିଡ଼ିଓ
ସେ ପିଲାଟି ହେଉଛି, ଆପଣମାନେ ଜାଣିଥିବେ, ହେଲେ ମୁଁ ସେଇଟା, ବଟ୍ ମାକୁ ମୁଁ କାଲି କହିଲି, ବୁଝିଲି, ବୁଝିଲାନି। ତ ଖେଳ ଚାଲୁଥାଉ, କ'ଣ ହେଉଛି ଆଗକୁ ଚାଲନ୍ତୁ ଦେଖିବା।
ଆପଣମାନଙ୍କୁ ଟାଇମ୍ ଆସିକି 12:30 ହେଲାଣି। ଏବେ ଆଫ୍ଟରନୁନ୍ ସମୟ ହେଲାଣି। ମୋର ରୋଷେଇ ସରିଗଲାଣି, ଖାଲି ଭାଇନାଙ୍କ ପାଇଁ ବନା ହେବ ଅଣ୍ଡା କି ଯାହା ବି ସେ ଆଣିବେ, ତାଙ୍କ ପାଇଁ ବନେଇବି। ମାଛ ତ ଆଣିଥିଲେ, କରିଦେଇଛି। ଭାଇନା ମାଛ ଖାଆନ୍ତିନି। ତ ସବୁ ରେଡ଼ି ହେଇଗଲାଣି। ଏବେ ଖାଲି ଭାଇନାଙ୍କ ଅପେକ୍ଷା କରୁଛି। ଭାଇନାଙ୍କର 1ଟାରେ ଛୁଟି ହେଲା ପରେ ଭାଇନା ଘରକୁ ଆସିଲେ ତାଙ୍କ ପାଇଁ କିଛି ଗରମା ଗରମ ଗୋଟେ ବନେଇଦେଲେ, ସେ ଖାଇଦେଲେ, ସେ ଖୁସି ହେଲେ ଆମେ ସମସ୍ତେ ଖୁସି। କାହିଁକିନା ସେ ଉଷୁନା ଭାତ ଖାଇବେନି, ତାପରେ ମାଛ ଖାଇବେନି, ତ ତାଙ୍କ ପାଇଁକା ହିଁ ଖାସ ସବୁ ଅଲଗା ଅଲଗା ଟିକେ ବନାଯାଏ। ଠିକ୍ ଅଛି, ତ ଏମିତି ହେଇକି ରୋଷେଇ ତ ପ୍ରାୟ ସରିଗଲାଣି। ଆଉ ଗୋଟେ ଖାଲି ଆଇଟମ୍ ବନେଇଦେଲେ ତାଙ୍କ ପାଇଁ ମୋ ଟେନସନ୍ ସରିଲା। ଆଉ ସାନ ସେପଟ ରୁମ୍ରେ ବୋଉଙ୍କ ସାଙ୍ଗରେ ଖେଳୁଛି। ବୋଉ ମା ଏମିତି ଗପୁଛନ୍ତି, ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମୁଁ ଟିକେ ଆସିଲି ତ ଝିଅ ତାର ପଢ଼ା କମ୍ପ୍ଲିଟ୍ କରୁଛି, ଟ୍ୟୁସନ୍ର ହୋମୱାର୍କ। କମ୍ here. ଏବେ ଆସିଗଲା ଆମ ସୁଇଟି, ଦେଖିପାରୁଥିବେ ଏଠି ମୋ ସୁଇଟି। ସୁଇଟି କେତେ ପାଠ ପଢ଼ୁଛି, ସବୁ ଯାକ ଖାତା ବହି ଆଣିକି ଗୋଟେ ଟେବୁଲ୍ ଉପରେ ଥୋଇ ଦେଇଛି।
କୋଉଠି ଉଠିବାର ନାହିଁ କି ହଲିବାର ନାହିଁ, ବାସ୍ ଯୋଉଟା ଦରକାର କାଢ଼ିଲ, ଫଟାସ କିନା ଲେଖିଲ, ଫଟାସ କିନା ଘୋଷିଲ, ଥୋଇଦିଅ। ମୁଁ କଞ୍ଚା ଲଙ୍କା।
ହଉ, ପାଠ ପଢ଼।
ଦେଖିପାରୁଥିବେ ଏଠି ଏବେ ଜେଜେମା ମାଛ ଆସିଛି ଆଜି ଶୁକ୍ରବାର ନା ଯେହେତୁ।
ତ ଦେଖିପାରୁଥିବେ, ଏଇଠି ମାଛ ଧୁଆ ଚାଲିଛି। ତ ସମସ୍ତଙ୍କୁ ଆଜିର ପ୍ରଶ୍ନ ହେଲା, ଏଇଟା କେଉଁ ମାଛ, ମାଛର ନାଁ କ'ଣ?
ଖୋଉଛନ୍ତି ଧୁଆ ଧୋଇ କରିକି।
କେଉଁମାନେ ଖାଇଛନ୍ତି ସମସ୍ତେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ ଏଇ ମାଛର ନାଁ କ'ଣ। ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଭାବରେ ଜଣେଇବେ। ମୁଁ ନେକ୍ସଟ ବ୍ଲଗ୍ରେ କହିବି ମାଛର ନାଁ। ଆପଣମାନେ ପ୍ରଥମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ମାଛର ନାଁ କ'ଣ।
ମୁଁ ଗୋଳେଇବି, ତୁ ପୁଣି ଧାଇଁକି କାହିଁ ଆଇଲୁ?
ଦେଖିପାରୁଥିବେ, ଆକୁ ଏବେ ଗୁଳା ହେଲା, ଏବେ ଭଜା ଭଜି ହେବ ଆଜି ଆମ ପେଟ।
ତ ମୋର ଏଇଠି ସବୁ ଖାଇବା ହେଇଯାଇଛି ରେଡ଼ି। ଏଇଠି ମୁଁ ଡାଲି କରିଦେଇଛି, ମାଛ ଆଳୁର ବେସର ବନେଇ ଦେଇଛି, ଏଇଠି ଭାଇନା ପାଇଁ ଅରୁଆ ଭାତ ବନେଇ ଦେଇଛି ଆଉ ଉଷୁନା ଭାତ ବନେଇ ଦେଇଛି। ଖାଲି ବନେଇବି ଅଣ୍ଡା।
ମମି କ'ଣ ପଢ଼ୁଛୁ ନା କ'ଣ ପାଠ?
ନା, ମୁଁ ଏଠି ପାଠ ପଢ଼ୁନି ନା ଚିଠି ଲେଖୁନି ନା ମୁଁ କିଛି କରୁନି। କ'ଣ କରୁଛି ଜାଣିଛନ୍ତି ତ? ମାସିକିଆ ସଉଦା ଲିଷ୍ଟ ଭିତରେ ବି କିଛି କିଛି ଛୋଟ ଛୋଟ କଥାକୁ ବି ମନେ ପକାଇବାକୁ ପଡ଼େ ଆଉ ସେସବୁକୁ କରିବାକୁ ପଡ଼େ। ନ କରିବୁ ଯେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍।
ତମେ ହ୍ୟାଣ୍ଡ ରାଇଟିଂଟା ଟିକେ ଦେଖି। Wow, nice.
Handwriting ଜମାରୁ ବି ଭଲ ନୁହେଁ।
ହେଇନି ବୋଲ। ମମି, ଟିକେ ଅନେଇଲ।
ଅନେଇବାକୁ ସମୟ ନାହିଁ, ରୋଷେଇ କରିବାର ଅଛି, ବହୁତ ସାରା କାମ ଅଛି।
କ'ଣ ଆଜି ରୋଷେଇ ହବ କୁହ?
ଆଜି ମାଛ ହବ, ଅଣ୍ଡା ହବ।
ଆଉ ସବୁ।